ବାଲେଶ୍ୱର ଜିଲ୍ଲା ନୀଳଗିରି କୁଲଡ଼ିହା ଅଭୟାରଣ୍ୟରେ ପୁଣି ଏକ 4 ବର୍ଷର ମାଇ ହାତୀର ମୃତ୍ୟୁ ହୋଇଛି। ହାତୀମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏଠାରେ ହାତୀମାନେ କେତେ ସୁରକ୍ଷିତ ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଞ୍ଚଲିଙ୍ଗେଶ୍ୱର ବିଟ୍ ହାଉସ୍ ଅଧୀନସ୍ଥ ବଡ଼ମ୍ବା ଠାକୁରାଣୀ ପୀଠର ଅନତି ଦୂରରେ ଏକ ମାଇ ହାତୀର ମୃତ୍ୟୁ ଘଟିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ କୁଲଡ଼ିହା ରେଞ୍ଜର ଅନନ୍ତ ନାରାୟଣ ଜେନା, ବାଲେଶ୍ୱର ଡିଏଫ୍ଓ ସୁମିତ କର, ଫରେଷ୍ଟ ଗାର୍ଡ ପ୍ରମୁଖ ଘଟଣାସ୍ଥଳକୁ ଯାଇ ତରବରିଆ ଭାବେ ହାତୀଟିକୁ ପୋଡ଼ିବାକୁ ପ୍ରସ୍ତୁତ କରିଥିଲେ। ବିଶେଷ ସୂତ୍ରରୁ ଖବର ପାଇ ନୀଳଗିରିର ଗଣମାଧ୍ୟମର ପ୍ରତିନିଧିମାନେ ତଥ୍ୟ ଆଣିବାକୁ ଯାଇଥିବା ବେଳେ ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଫରେଷ୍ଟ ଗାର୍ଡ କୌଣସି ଗଣମାଧ୍ୟମର ପ୍ରତିନିଧିଙ୍କୁ ଛାଡ଼ି ନଥିଲେ। ତେବେ ହାତୀର କୁର୍ମି ଓ ପେଟ ରୋଗ ନେଇ ମୃତ୍ୟୁ ହୋଇଥିବା ଡିଏଫ୍ଓ ସୂଚନା ଦେଇଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ଆମ ଆଦମୀ ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଆଜି ଟାଉନ୍ ହାଇସ୍କୁଲ ପଡ଼ିଆଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମିଶନ ଶକ୍ତିରେ କାମ କରୁଥିବା ସହାୟକ ଷ୍ଟାଫ୍, ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଏବଂ ଏଲ୍ଏସ୍ପି ମାନଙ୍କର ଚାକିରିକୁ ସ୍ଥାୟୀ କରିବା ଏବଂ ଦରମା ବୃଦ୍ଧି କରିବା ପାଇଁ ଏହି ଆନ୍ଦୋଳନ ମାଧ୍ୟମରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ମିଶନ ଶକ୍ତିକୁ ରାଜ୍ୟ ସରକାର ସବୁଠାରୁ ବଡ଼ ସଫଳତା କାର୍ଯ୍ୟକ୍ରମ ବୋଲି ପ୍ରଚାର କରୁଥିବା ବେଳେ କେବଳ ନିର୍ବାଚନ ସମୟରେ ମିଶନ ଶକ୍ତି ମହିଳାମାନଙ୍କୁ ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି ସନ୍ଦୀପ୍ତ କୁମାର ଦାସ।
ମୁଁ ସନ୍ଦୀପ୍ତ ଦାସ, ଜିଲ୍ଲା ଆବାହକ, ଆମ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ଆଜି କାର୍ଯ୍ୟକ୍ରମ ହେଉଛି ଯେ ଆମର ଯେଉଁ ମିଶନ ଶକ୍ତି ଅନ୍ତର୍ଗତ ଯେଉଁ ସହାୟକ ଗୋଷ୍ଠୀରେ କାମ କରୁଛନ୍ତି ଯେଉଁ ସଦସ୍ୟମାନେ ପଞ୍ଚାୟତମାନଙ୍କରେ, ସମସ୍ତଙ୍କର ଯେଉଁ ଚାକିରିରେ ସ୍ଥାୟିତ୍ୱ ନାହିଁ, ସେମାନଙ୍କୁ କେବଳ ଇନସେଣ୍ଟିଭ୍ ପ୍ରଦାନ କରାଯାଉଛି, ତାଙ୍କର ଚାକିରିର କୌଣସି ନିୟମିତ ଦରମା ନାହିଁ, ତାଙ୍କର ଭବିଷ୍ୟତକୁ ଅନ୍ଧକାର ଭିତରକୁ ସରକାର ଠେଲି ଦେଇଛନ୍ତି। ଆମେ ଦୀର୍ଘ ଦିନ ଧରି ଦାବି କରୁଥିଲୁ ଏବଂ ଆଜି ରାଜରାସ୍ତାରେ 30ଟା ଯାକ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ପ୍ରତିବାଦ କରୁଛୁ ଏବଂ ଗଣଧାରଣା ମାଧ୍ୟମରେ ଆମେ ତାଙ୍କୁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେବାକୁ ଯାଉଛୁ। ସେମାନଙ୍କ ଚାକିରି ସ୍ଥାୟୀ କରାଯାଉ, ତାଙ୍କ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ନଦିଆଯାଉ। ବିଳମ୍ବ ହେଲାଣି, ବିଳମ୍ବ ହେଉ ପଛକେ, କିନ୍ତୁ ତାଙ୍କ ନ୍ୟାଯ୍ୟ ଦାବି ପୂରଣ କରାଯାଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ପଟ୍ଟାବାବୁଲି ଗ୍ରାମରେ ଶ୍ରୀ ଶ୍ରୀ ଭଗବତ ସ୍ୱାମୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 23 ତାରିଖଠାରୁ ଆରମ୍ଭ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ଆସନ୍ତା ମାର୍ଚ୍ଚ 1 ତାରିଖ ଯାଏଁ ଅନୁଷ୍ଠିତ ହେବ। 7 ଦିନ ଧରି ହେଉଥିବା ଏହି ଉତ୍ସବରେ ପ୍ରଥମ ଦିନରେ ଗ୍ରାମର ସମସ୍ତ ମହିଳାମାନେ କଳସ ଯାତ୍ରାରେ ଯୋଗ ଦେଇଥିଲେ। ସମସ୍ତ ମହିଳା ଗ୍ରାମ ପରିଭ୍ରମଣ କରି ଶେଷରେ କଳସ ମନ୍ଦିର, ନାମସ୍ଥଳୀ ଓ ଯଜ୍ଞସ୍ଥଳୀରେ ସମସ୍ତ କଳସ ସ୍ଥାପନା କରିଥିଲେ। ପ୍ରଥମ ଦିନରେ ନାମ ଦୀକ୍ଷା ଗ୍ରହଣ ଓ ଜଳଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା। ଦ୍ୱିତୀୟ ଦିନରେ ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା, ଅଗ୍ନିସ୍ଥାପନ, ଗୋଯଜ୍ଞ, ତୃତୀୟ ଦିନରେ ଶାଲା ପୂଜା, ରତ୍ନମୁଦ୍ରା, ନାମଯଜ୍ଞ, ଚତୁର୍ଥ ଦିନରେ ସୂର୍ଯ୍ୟପୂଜା, ଶାଲାପୂଜା, ହୋମ କର୍ମ ଆଦି ଅନୁଷ୍ଠିତ ହୋଇଯାଇଛି। ତେବେ ପଞ୍ଚମ ଦିନରେ ସୂର୍ଯ୍ୟପୂଜା, ଶାଲାପୂଜା, ହୋମ ଆଦି କର୍ମ ଅନୁଷ୍ଠିତ ହେବ। ଷଷ୍ଠ ଦିବସରେ ଦେବତାଧିବାସ, ସ୍ନାନ, ପ୍ରାଣ ପ୍ରତିଷ୍ଠା ଓ ସପ୍ତମ ଦିନରେ ଦେବତା ପ୍ରତିଷ୍ଠା, ଅନ୍ନଯଜ୍ଞ, ନାମ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେବ। ଅନ୍ତିମ ଦିବସରେ ସମସ୍ତ ଭକ୍ତବୃନ୍ଦ ଉପସ୍ଥିତ ରହି ଶ୍ରୀ ଶ୍ରୀ ଭଗବତ ସ୍ୱାମୀଙ୍କ ଆଶୀର୍ବାଦ ପାଇବା ସହିତ ଅନ୍ନପ୍ରସାଦ ପାଇବା ପାଇଁ ପଟ୍ଟାବାବୁଲିର କମିଟି ସମେତ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ନୀଳଗିରି ଷ୍ଟାଡିୟମରେ ସ୍ୱର୍ଣ୍ଣଚୂଡ଼ ଫୁଟବଲ ଆସୋସିଏସନ ପକ୍ଷରୁ ଏକ ଦିବସୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 4ଟି ଦଳ ଅଂଶଗ୍ରହଣ କରିଥିଲେ। ଶେଷରେ ଫାଇନାଲ ମ୍ୟାଚ୍ ଭୁବନେଶ୍ୱର ଓ କଟକ ବିଡ଼ାନାସୀ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ପେନାଲ୍ଟି ସଟ୍ରେ କଟକ ବିଡ଼ାନାସୀ ଚାମ୍ପିୟନ ହୋଇଥିବା ବେଳେ ଭୁବନେଶ୍ୱର ରନର୍ସ ଅପ୍ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ସମାଜସେବୀ ରଞ୍ଜନା ପଟ୍ଟନାୟକ, ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ ଚାମ୍ପିୟନ ଦଳକୁ ଟ୍ରଫି ସହ 3000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ 2000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ପୁରସ୍କାର ବିତରଣ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ଗୀତାଞ୍ଜଳି ପ୍ରଧାନ, ସୁଲୋଚନା ଖଟୁଆ, ସୁଚିସ୍ମିତା ବେହେରା, ପ୍ରତାପ ସେଠୀ, ପୂର୍ବତନ କାଉନସିଲର ବିଦ୍ୟାଧର ଖଟୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ନୀଳଗିରି ସ୍ୱର୍ଣ୍ଣଚୂଡ଼ ଫୁଟବଲ ଆସୋସିଏସନର ଆୟୋଜକ ସବ୍ୟସାଚୀ ମହାପାତ୍ର, ଶରତ ଦାସ, ବିଜୟ ଲେଙ୍କା, ଉଦୟଜ୍ୟୋତି ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ପୂର୍ଣ୍ଣିମା ରାଓ, ଭୁବନେଶ୍ୱରରୁ। ବହୁତ ଭଲ ଲାଗିଲା, ପବ୍ଲିକ ସପୋର୍ଟ ବହୁତ ଥିଲା ଆଉ ପିଲା ବି ବହୁତ ଭଲ ଖେଳିଲେ ଆଉ ଏଠିକାର ପ୍ଲେସ୍ ବହୁତ ଭଲ ଅଛି, ଗ୍ରାଉଣ୍ଡ ଖାସ କରି ବହୁତ ଭଲ ଅଛି ଖେଳିବା ପାଇଁ।
ମୋ ନାଁ ସିରାଜୁଲ ଖାନ, କଟକ କୋଚ୍, କଟକ ମହିଳା ଫୁଟବଲ କୋଚ୍ ଅଛି। ତେଣୁକରି ଆଜି ଏ ଗ୍ରାଉଣ୍ଡକୁ ପ୍ରଥମ ଥର ଆମେ ଆଇଛୁ।
ଏ ଗ୍ରାଉଣ୍ଡ ଟିକେ ହାର୍ଡ ଗ୍ରାଉଣ୍ଡ, ଭଲ ଗ୍ରାଉଣ୍ଡ ଅଛି। ଲୋକଙ୍କର ଉତ୍ସାହ ବି ଭଲ ଅଛି। ଲୋକ ଆମକୁ ଏତେ ପ୍ରଶଂସା କରୁଛନ୍ତି ଯେ ମହିଳା ଫୁଟବଲକୁ ମାନେ କହିହେବନି, ପ୍ରଶ୍ନବାଚୀ ଭଳିଆ ଲାଗିଲା। କିନ୍ତୁ ଏତେ ସୁନ୍ଦର ପ୍ରଚାର, ସମସ୍ତଙ୍କର ବ୍ୟବହାର ଭଲ, ସମସ୍ତଙ୍କର କଥାବାର୍ତ୍ତା ଭଲ। ଏଠିକା association good, very good association. ମାନେ ୱାନ୍ ଡେ କରୁଛନ୍ତି ଚାରିଟା ଟିମ୍ ମହିଳା ଫୁଟବଲ ଡେଭଲପମେଣ୍ଟ ପାଇଁ, ଯେଉଁ ଡେଭଲପମେଣ୍ଟ ପାଇଁ କରୁଛନ୍ତି, ତାଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏଠିକା ଯେଉଁ ଆସୋସିଏସନ୍ ଅଛି ଭଲ କରୁ, ଆଗକୁ ବି କରୁ, କିନ୍ତୁ କଲେ ମହିଳା ଫୁଟବଲ ଉନ୍ନତି ହେଇଯିବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବାରିହାପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟଠାରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ରେଡ଼କ୍ରସ୍ ଶିକ୍ଷା ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ଶିକ୍ଷାଧିକାରିଣୀ ନିବେଦିତା ପାଣିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଜୁନିୟର ରେଡ଼କ୍ରସର ଅତିରିକ୍ତ ଅଧ୍ୟକ୍ଷ ବିରଞ୍ଚି ନାରାୟଣ ପାଣି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଜ୍ୟୋତିପ୍ରସାଦ ପରିଡ଼ା, ପରଜଙ୍ଗ ବିଡିଓ ସଂଗ୍ରାମ କେଶରୀ ଭୋଳ ଏବଂ ଜିଲ୍ଲାର ଶିକ୍ଷା ବିଭାଗର ବିଭିନ୍ନ ପଦାଧିକାରୀ, ଅଫିସରମାନେ ଉପସ୍ଥିତ ଥିଲେ। 34ତମ ଜିଲ୍ଲା ୟୁନିୟନ ରେଡ଼କ୍ରସ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେଡ଼କ୍ରସର ପ୍ରତିଷ୍ଠାତା ତଥା ବିଶ୍ୱର ସେବା ଜନନାୟକ ହେନେରୀ ଡୁନାଣ୍ଟଙ୍କ ବଳିଷ୍ଠ ସେବାକୁ ମନେ ପକାଯାଇଥିଲା। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ହେନେରୀ ଡୁନାଣ୍ଟଙ୍କ ବ୍ୟକ୍ତିତ୍ୱ ଓ ସେ ସମୟରେ ହୋଇଥିବା ଯୁଦ୍ଧରେ ଆହତ ଓ ଗୁରୁତର ସୈନିକଙ୍କ ସେବାକୁ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ।
34ତମ ଜିଲ୍ଲାସ୍ତରୀୟ Red Cross study cum training camp ଆଜି ଆଦର୍ଶ ବିଦ୍ୟାଳୟ ବରିହାପୁରରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଥିରେ ବିଭିନ୍ନ ବ୍ଲକରୁ, ବିଭିନ୍ନ ହାଇସ୍କୁଲରୁ ପିଲାମାନେ ଆସି ଯୋଗ ଦେଇଛନ୍ତି। ତା ସହିତ JRC councillor ମାନେ ମଧ୍ୟ ଯୋଗ ଦେଇଛନ୍ତି। ହେନେରୀ ଡୁନାଣ୍ଟଙ୍କର ଯେଉଁ ମୋଟୋ ଅଛି, ଫ୍ରେଣ୍ଡସିପ୍, ହେଲ୍ପ ଏବଂ ସର୍ଭିସ୍, ତାକୁ ନେଇକି କେମିତି ପିଲାମାନେ ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଗଢ଼ିବେ, ସେଥିପାଇଁ ଉଦ୍ବୋଧନ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ପିଲାମାନଙ୍କ ମଧ୍ୟରେ ଆୟୋଜନ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ରେଡ଼କ୍ରସର କଣ୍ଟ୍ରିବ୍ୟୁସନ୍ ସବୁବେଳେ ରହିଛି ଆମର ସମାଜ ପ୍ରତି। ତେଣୁ ଏଠି ଆମର 34ତମ ଯେଉଁ ଆମର ଜିଲ୍ଲାସ୍ତରୀୟ ତାଲିମ ଶିବିର ହେଉଛି ଜୁନିୟର ରେଡ଼କ୍ରସର। ତେଣୁ ମୁଁ ନିଶ୍ଚୟ ଏଇଟା ଆମ ପାଇଁ ବହୁତ ଖୁସିର କଥା ଯେ ଏଇ ସବ୍ ଡିଭିଜନରେ, ଏଇ OAV ବାରିଆପୁରରେ ଆମର ସବୁ ପ୍ରକାର ଆୟୋଜନ କରାଯାଇଛି। ତେଣୁ ମୁଁ ଆଶା କରୁଛି କି ଏଠି ତାଲିମ ପ୍ରପରଲି ସମସ୍ତେ ନେବେ, ଯେଉଁମାନେ ଜିଲ୍ଲାର 8ଟି ବ୍ଲକରୁ ସବୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ସକ୍ସେସଫୁଲ୍ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।